ଗଦା ପଦ୍ମ ଧରିଛନ୍ତି। କଣ ସବୁବେଳେ ଧରିକିରି ଏମିତି ଠିଆ ହେଇଛନ୍ତି? ଭକ୍ତ ଯୋଉ ଭୋଗ ନଗଉଛି, ତା ଖାଉଛନ୍ତି କେମିତି? ନା, ତା ମଧ୍ୟ ଏକ ତତ୍ତ୍ୱ। ଭାଗବତରେ କୁହାଗଲେ, ତତ୍ତ୍ୱ ଜାଣିଲେ
ତୁଟେ ଭ୍ରାନ୍ତି, ଭବସାଗରୁ କରି କ୍ରାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ କରି କ୍ରାନ୍ତି।
ସେ ତତ୍ତ୍ୱଟି କଣ? ଆମେ ଆସିଲା ବେଳେ ଜଣେ କେହି ସାଧୁ ବା କିଏ ଜଣେ ଶଙ୍ଖ ଫୁଙ୍କିଲେ। ଶଙ୍ଖ ହଉଛି ଆପଣମାନଙ୍କ ଜୀବନରେ ଯେତେ ଭଲ କର୍ମର ଶୁଭାରମ୍ଭ କରିବେ, ପ୍ରଥମ ବାଜି ଉଠିବ ଶଙ୍ଖ। ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେପଟରେ ଭୀଷ୍ମ ଶଙ୍ଖ ବଜେଇଲେ, ଏ ପାଖରେ ଭୀମ ଶଙ୍ଖ ବଜେଇଲେ। ଭଗବାନ କୃଷ୍ଣ ପଞ୍ଚଜନ୍ୟଂ ହୃଷୀକେଶ ଦେବଦତ୍ତଂ ଧନଞ୍ଜୟ ଅନନ୍ତ ବିଜୟ କୁନ୍ତୀ ପୁତ୍ର ଯୁଧିଷ୍ଠିର ନକୁଳ ସହଦେବ ଏଇଭଳି ଭାବରେ ଶଙ୍ଖ ବାଜିଲା। ତାମାନେ ଭଗବାନ ଗୋଟେ ଶଙ୍ଖକୁ ଧରିଛନ୍ତି। ସେ ଶଙ୍ଖ ହଉଛି ପ୍ରତିଟି ଜୀବନ ଚକ୍ରର ଶୁଭାରମ୍ଭ। ଶିଶୁଟିଏ ମାତୃଗର୍ଭରୁ ଯୋଉଦିନ ଜନ୍ମ ନେଲା, ଗୋଟିଏ ଶଙ୍ଖ ଲାଗିଲା। ସେ ଶଙ୍ଖ ବାଦନରେ ଶିଶୁଟି ଜନ୍ମ ନେଲା। ତାପରେ ଆଉ ଗୋଟିଏ ହାତରେ ଧରିଛନ୍ତି ଚକ୍ର। ସେ ଚକ୍ରଟି କଣ? ସେ ଯେତିକି ଦିନ ବଞ୍ଚିବ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଇଏ ହଉଛି ଗୋଟିଏ ଚକ୍ର, ଜୀବନ ଚକ୍ର। ଖାଲି ସେତିକି ନୁହେଁ, ତା ସହିତ ଆଉ ଗୋଟିଏ, ସିଏ ବଞ୍ଚିବା ପାଇଁ ଯେଉଁ କର୍ମକ୍ଷେତ୍ରକୁ ଯିବ, ତାହା ହଉଛି କର୍ମ। ଏଇ ହଉଛି ଚକ୍ର। ଗଦା କିଏ? ଗଦା ହଉଛି ଶାସନ। ଆମେ ଯିଏ ପାଠ ପଢୁଛୁ, ଚାକିରି କରିଛୁ, ବ୍ୟବସାୟ କରୁଛୁ ବା ଆମର ଦେଶ ଚଳିବା ପାଇଁ, ରାଜ୍ୟ ଚଳିବା ପାଇଁ ଏଠି ଗଣତନ୍ତ୍ର, ରାଜତନ୍ତ୍ର, ଏସବୁ କଥା ସବୁ ହଉଛି ଶାସନ ଦଣ୍ଡ। ଏଇ ଶାସନ ଦଣ୍ଡ ହଉଛି ଗଦା। ଏ ପଦ୍ମ କଣ? ପଦ୍ମ ହଉଛି ଜ୍ଞାନର, ବିଜ୍ଞାନର। ଆପଣ ଦେଖନ୍ତୁ, କରୋନା ମହାମାରୀ ଆସିଲା, 2 ବର୍ଷ ପର୍ଯ୍ୟନ୍ତ ସବୁଆଡ଼େ କଣ ଲକଡାଉନ, ସଟଡାଉନ, ନା ସବୁ ଆମେ ଶୁଣି ନଥିଲୁ, ସବୁ ହେଲା, ସବୁ ବନ୍ଦ। ପୁଣି ଏମିତି ଗୋଟେ ସମୟ ଆସିଲା, ବିଜ୍ଞାନ ଉଦ୍ଭାବନ କଲା, ସାଧୁ ସନ୍ତମାନେ ଆକୁଳରେ ପ୍ରାର୍ଥନା କଲେ, ସର୍ବେ ଭବନ୍ତୁ। ସିଏ ପ୍ରାର୍ଥନା ବାଜିଲା ପ୍ରଭୁଙ୍କର ପାଦ ପଦ୍ମରେ ବା ପଦ୍ମର। ସିଏ ବିଜ୍ଞାନ ମାଧ୍ୟମରେ ପୁଣି ଅମୃତର ସନ୍ଧାନ କଲେ। ଟୀକା ବାହାରିଲା ବା ଇଞ୍ଜେକ୍ସନ ବାହାରିଲା, ଆଜି ପୃଥିବୀ ଶାନ୍ତ ହେବାକୁ ଯାଉଛି। ତେଣୁ ପଦ୍ମ ହେଉଛି ଜ୍ଞାନ ବିଜ୍ଞାନ, ଗଦା ହଉଛି ଶାସନର। ଗୀତାରେ ବି ଲେଖା ହେଇଛି, ଦଣ୍ଡୋ ଦମୟତା। ଆମେ ଦୋଷୀକୁ ସିନା ଦଣ୍ଡ ବେଳେ ବେଳେ ନ ଦେଇ ଛାଡ଼ିଦଉ, କିନ୍ତୁ ଗୋଟିଏ ଦୋଷୀକୁ ଯଦି ଆମେ ଦଣ୍ଡ ନଦେଲୁ, କ୍ଷମା କଲୁ, ସିଏ ଆଉ ପାଞ୍ଚଟା ଦୋଷୀ ତିଆରି। ତେଣୁ ଶଙ୍ଖ ହଉଛି ଶୁଭ କାର୍ଯ୍ୟର ଶୁଭାରମ୍ଭ, ଚକ୍ର ହଉଛି ଜୀବନ ଚକ୍ର, ଗଦା ହଉଛି ଜୀବନର ଶାସକ ବା ଶାସନ, ପଦ୍ମ ହଉଛି ଜ୍ଞାନ ବା ବିଜ୍ଞାନ। ଆପଣମାନେ।
ଶୁଣିଛନ୍ତି, ବଳିଆକୁ ଗୋଟେ ପଦ୍ମଶ୍ରୀ ଉପାଧି ମିଳିଲା, ସମ୍ମାନ ମିଳିଲା, ଅନେକ ଆଡ଼ୁ ପ୍ରଶଂସାର ସ୍ରୋତ ବି ଥିଲା। ମୁଁ ସେଥିରେ ବ୍ୟସ୍ତ କି ବିବ୍ରତ କି ଆନନ୍ଦ କି ଦୁଃଖିତ କିଛି ଏପର୍ଯ୍ୟନ୍ତ ହେଇନି। ମୁଁ ଗୋଟେ ଗୀତ ଲେଖିଲି, ପାଦ ପଦ୍ମେ ଥିଲା ମୋ ମନ,
ପାଇଲି ମୁଁ ପଦ୍ମ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ରହିବି ମୁଁ ପରା ସାରା ଜୀବନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ।
ଆମେ ଆଉ ଥିଲୁ କୋଉଠି, ପାଇଲୁ କଣ? ଆମେ ତ ଆଜିକି 53 ବର୍ଷ ହେଲା ସେଇ ପଦ୍ମ ପାଦରେ ମୁଣ୍ଡକୁ ରଖି ରହିଛୁ। ତେଣୁ ଇଏ ଗୋଟେ ଉତ୍ସାହିତ କରିବା ପାଇଁ ଆମର କର୍ମକୁ ସେ ପ୍ରଶଂସା ମଧ୍ୟ। ସେଥିରେ ଆନନ୍ଦ ହବା ବା ବିଷାଦ କରି ହବା ଏ କଥା ଉଚିତ ନୁହେଁ, କାରଣ ସବୁ ସେଇ ଭଗବାନଙ୍କର ଇଚ୍ଛା। ଆଜି ମୁଁ ଏଠିକି ଆସିଲା ବେଳେ ଜଣେ ବୈଷ୍ଣବକୁ ପଚାରିଲି, ମୁଁ କହିଲି, ବଳିଆ, ଆଜି କ'ଣ ଜଗନ୍ନାଥଙ୍କ ବିଷୟରେ ତମେ ଟିକେ କହିଲୁ ମୁଁ ଶୁଣିବି। ନା, ଆମେ କହିବୁ, ବଳିଆ ସବୁ କହିବେ। ନା, ତୁ କହିବୁ ଗୋଟେ ବୈଷ୍ଣବ ନା, ଜାମାୟା ଦେବେ ଅବତର କାହୁଁ ଜାଣିବ ନରଥା। ସେଇ କଥାଟା କହିବି ଆଉ ସେଇଠି କଥାଟା ଅଛି, ଆଉ ସେଇ ହେଲା ଅସଲ କଥା। ଆଉ ତାପରେ କହିଲା, ସବୁ ଗୁରୁଙ୍କ କଣ ଗୋଟେ କହିଲା, ସବୁ ଗୁରୁଙ୍କ ଦୟା ନା, ଆଉ ସେଇ କଥାଟା ବି କହିବି ନାବେ ଗୁରୁ କର୍ଣ୍ଣଧାର।
ନାବେ ଗୁରୁ କର୍ଣ୍ଣଧାର,
ଏ ନାବେ ଗୁରୁ କର୍ଣ୍ଣଧାର।
ନାବେ ଗୁରୁ କର୍ଣ୍ଣଧାର,
ଆଚ୍ଛା ସଜ୍ଜନ, ଦେଖନ୍ତୁ, ଗୀତା କହିଛନ୍ତି କିଏ? ଶ୍ରୀକୃଷ୍ଣ। ପ୍ରଥମେ ଶୁଣିଛନ୍ତି କିଏ? ଶ୍ରୀକୃଷ୍ଣ। ଦେଖିଛନ୍ତି କିଏ? ଦ୍ୱୈପାୟନ କୃଷ୍ଣ। ଦ୍ୱୈପାୟନ କୃଷ୍ଣ କିଏ? ଗୁରୁ। ଶ୍ରୀକୃଷ୍ଣ କିଏ? ଅର୍ଜୁନଙ୍କ ଗୁରୁ। ମହାଭାରତ ଲେଖିଛି କିଏ? ବ୍ୟାସ। ଯେଉଁ ବ୍ୟାସଙ୍କୁ ବର୍ଣ୍ଣନା କରାଯାଇଛି, ଅଚତୁର୍ବଦନ ବ୍ରହ୍ମାଦିବା ଅଭାଲୋଚନ ଶମ୍ଭୁ ଭଗବାନ। ବ୍ୟାସ ହଉଛନ୍ତି ଗୁରୁ। ବ୍ୟାସ ପୂର୍ଣ୍ଣିମାକୁ ଆଜି ଆମେ ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରୁ। ଆଚ୍ଛା, ରାମାୟଣ ଲେଖିଛନ୍ତି କିଏ? ବାଲ୍ମୀକି। ସେ କିଏ? ସେ ବି ଗୁରୁ। କୂଜନ୍ତମ ରାମ ରାମେ ମଧୁରାମ ଆରୁହ୍ୟ କବିତା ବନ୍ଦେ ବଲ୍ମୀକି। ରାମଚରିତ ମାନସ କିଏ ଲେଖିଲେ? ତୁଳସୀଦାସ। ସେ ମଧ୍ୟ ଗୁରୁ। ଆଚ୍ଛା, ଇଏ ସବୁ ଇଏ ଜଗତ ଯାକ ଆମେ ଜନ୍ମ ହେଲୁ କାହାର ଗର୍ଭରୁ? ମାର ଗର୍ଭରୁ। ସେ ହଉଛି ଆମର ପ୍ରଥମ ଗୁରୁ। ଆମେ ଜନ୍ମ ହଉ ହଉ ଯିଏ ଆମର ଦାୟିତ୍ୱ ନେଲେ, ସିଏ ହଉଛନ୍ତି ଆମ ବାପା, ପିତା। ସିଏ ମାତା ଏବଂ ପିତା, ଇଏ ହଉଛନ୍ତି ପ୍ରଥମ ଗୁରୁ। ଯେଉଁ ମାତା ପିତାଙ୍କୁ ଆଜି ପୁତ୍ର କନ୍ୟାମାନେ ଭୁଲି ଯାଉଛନ୍ତି, ମନେ ପକଉନାହାନ୍ତି, ଯଦି ବି ମନେ ପକାଉଛନ୍ତି, ସେ କିଛି ନୁହେଁ। କିନ୍ତୁ ଅନେକ ଜାଗାରେ ଏମିତି ପୁଅ ବୋହୂ, ନାତି ନାତୁଣୀ ମାନେ ଅଛନ୍ତି, ବାପ ମାଙ୍କ ପାଇଁ ଜୀବନ, ସେମାନଙ୍କୁ ସାଧୁବାଦ। ମାତା ଗୁରୁ, ପିତା ଗୁରୁ ପରେ ତାପରେ କୋଉ ଗୁରୁ ଆସିଲେ? ଶିକ୍ଷା ଗୁରୁ। ଯେଉଁମାନେ ଆମକୁ ପାଠ ପଢ଼େଇ, ସେ ଗଣିତ କହିଲେ, ସାହିତ୍ୟ କହିଲେ, ଭୂଗୋଳ କହିଲେ, ଇତିହାସ କହିଲେ, ବିଜ୍ଞାନ କହିଲେ, ଗୃହ ବିଜ୍ଞାନ କହିଲେ, ସେମାନେ ହେଉଛନ୍ତି ଜଣେ ମହାନ। ତାପରେ ଜୀବନ ଚକ୍ରରେ ଆତ୍ମସମୀକ୍ଷା କରିବା ପାଇଁ, ଆତ୍ମଗ୍ଲାନିକୁ ଦୂରୀଭୂତ କରିବା ପାଇଁ ଯିଏ ଆସିଲେ, ସିଏ ହେଉଛନ୍ତି ସଦ୍ଗୁରୁ ବା। ସେଥିପାଇଁ ଆମେ ସବୁବେଳେ କହୁ,
ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ ଜୟ, କର୍ମ ଗୁରୁ, ଜ୍ଞାନ ଗୁରୁ, ଜୟ ଗୁରୁ ଜୟ, ସଦ୍ଗୁରୁ ମୋକ୍ଷ ଗୁରୁ, ସଦ୍ଗୁରୁ ଜୟ, ଜୟ ଗୁରୁ ଜୟ ଗୁରୁ, ଜୟ ଗୁରୁ ଜୟ।
ଗୁରୁ ହଉଛନ୍ତି ପଥ ପ୍ରଦର୍ଶକ। ଜଣେ ଶିଷ୍ୟ, ସିଏ ସବୁଦିନେ ଗୁରୁଙ୍କ ଆଶ୍ରମକୁ ଯାଏ। ଗୁରୁଙ୍କ ଆଶ୍ରମରେ ପହଞ୍ଚିକିରି ଗୁରୁବାଣୀ ଶ୍ରବଣ କରେ। ଗୁରୁ ଦିନେ ଭାଗବତରେ ଏଇ ପଦଟିକୁ କହିଲେ, ଏ ନାବେ ଗୁରୁ କର୍ଣ୍ଣଧାର। ଗୁରୁ ହଉଛନ୍ତି କୈବର୍ତ୍ତ, ଇଏ ନାବ କଲେ ଧର୍ମରୂପ ନାବ, ଏମିତି ବୁଝେଇଦେଲେ, ସିଏ ବୁଝିକି ରହିଲା। ତା ପରଦିନ ଯେତେବେଳେ ଗୁରୁଙ୍କ ଆଶ୍ରମକୁ ଗଲା, ଭୀଷଣ ବର୍ଷା, ନଦୀରେ ପାଣି ପଡ଼ିଲା, ନଦୀ କୂଳରେ ଠିଆ ହେଲା, ବସି ଭାବିଲା, ମୁଁ କେମିତି ଯିବି, ନଈ ପାରି ହେବି? ହେଲେ ଆରେ, ଗୁରୁ ବା କହିଛନ୍ତି ଏ ନାବେ ଗୁରୁ କର୍ଣ୍ଣଧାର, ମୁଇଁ ଅନୁକୂଳ ସମୀର, ଆଉ ମୁଁ କାହିଁକି ଡଙ୍ଗା ସେପାରେ ଯାଉଛି, ମୁଁ ଡାକିବି କାହିଁକି? ମୁଁ ତ ଗୁରୁଙ୍କର ମନ୍ତ୍ରକୁ ସ୍ମରଣ କରି ପାଣି ଉପରେ ବସିକି ପଳେଇବି। ପ୍ରକୃତରେ ସତ ଚାଲିଗଲା। କାରଣ ଭାଗବତର ଗୋଟେ ପଦ ଅଛି, ମୂଳଟି ଅଟଇ
ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ଏମିତି ବିନା ଡଙ୍ଗାରେ ସେ ସବୁଦିନେ ଆସେ, ସବୁଦିନେ ଯାଏ। ଗୁରୁ ଦିନେ କହିଲେ, ଆଜି ପ୍ରବଳ ବର୍ଷା ହଉଛି, ଯା ନା, ରହିଯା ମଠରେ। ମୋର କଣ ପ୍ରବଳ ବର୍ଷା କରିବ କି? ନଈରେ ବା ବନ୍ୟା ଆଇଲାଣି। ବନ୍ୟା କଣ କରିବ? ବନ୍ୟା ତୁ ଯିବୁ କେମିତି? ଆପଣଙ୍କ ନାମ ଧରିକି ମୁଁ ପଳେଇବି। ମୁଁ ଆଉ ସବୁଦିନେ କଣ ଡଙ୍ଗାରେ ବସିକି ଯାଉଛି? ଆପଣଙ୍କ ନାମକୁ ମୁଁ ଭଜନ କରିକିରି ବସି ଯାଉଛି ସେପାରେ। ଗୁରୁ କହିଲେ, ମିଛ କଥା ନା, ଆପଣ ଚାଲୁନାହାନ୍ତି ଦେଖିବେ। ଗୁରୁ ଯେତେବେଳେ ଆସି ଦେଖିଲେ, ଶିଷ୍ୟ ପ୍ରକୃତରେ ସମ ଆସନେ
ବସିଥିଲେ ସମୀର ଯେହ୍ନେ ତଳେ ତଳେ, ଯାଉଛୁ ତଳେ ଯାଇ, ବୁଢ଼େ ସାଧୁ ପଥେର ଯାଇ।
ସେ ସମାସନ କରି ଗୁରୁଙ୍କର ମନ୍ତ୍ରକୁ ସ୍ମରଣ କରି ଏପାଖରୁ ସେପାଖକୁ ଚାଲିଗଲା। ପୁଣି ସେପାଖରୁ ଏପାଖକୁ ଆସି ଗୁରୁକୁ କହିବାକୁ ଆସିଲା, ଆପଣ ଦେଖିଲେ ତ? ଗୁରୁ କହିଲେ, ହଁ। ଗୁରୁ ମନେ ମନେ ଭାବିଲେ, ଆରେ, ମୋ ଶିଷ୍ୟ ଯଦି ମୋ ନାଁ ଧରିକି ପାରିଲେ, ତାହେଲେ ମୋ ନାଁଟା ତାହେଲେ ଏତେ ବଡ଼ ହେଇଗଲା, ମୁଁ ଜାଣିନି। ସିଏ କଣ କଲେ? ତାଙ୍କ ନାଁକୁ ଧରିକିରି ପାଣି ଉପରେ ବସିଲେ, ବୁଡ଼ିଗଲେ, ବାପରେ ପାଣି ବସିଗଲା। ଉଠିକିରି ଶିଷ୍ୟକୁ କହିଲେ, ହଇରେ ଚଗଲା, ଏଥର ମିଛୁଆ, ତୁ ଆଉ କୋଉ ମନ୍ତ୍ର ଧରିକି ଯାଉଛୁ କହ? ନା ଆପଣଙ୍କ ମନ୍ତ୍ର ନା ମୁଁ ତ ବୁଡ଼ିଗଲି। ଶିଷ୍ୟ ସେଠି କହିଲେ, ଆପଣ ଦେଖନ୍ତୁ, ଶିଷ୍ୟ ଖାଲି କେମିତି ମନ୍ତ୍ର ନେଇଗଲେ ଆଜିକାଲି ବହୁତ ଶିଷ୍ୟ ହଉଛନ୍ତି। ଲୋକ ବି ଡାକୁଛନ୍ତି, ଆସ ଆସ, ମାନେ ଦହିବରା ଆଳୁ ବିକିଲା ବେଳେ କେମିତି ଆମ ପ୍ରସାଦ ଖାଅ, କେମିତି ଆମଠୁ ଦୀକ୍ଷା ଦିଅ, ଆମ ଠାରୁ ଶିଷ୍ୟ ହୁଅ, ଆମ ଗୁରୁ ହଉଛନ୍ତି ଭଗବାନ। ଗୁରୁମାନେ ଆଜିକାଲି ଆଉ ଭଗବାନ ନହେଲେ ବି ତାଙ୍କୁ ରାତିରେ ନିଦ। ସିଏ କେମିତି ଭଗବାନ ହେବେ ସେଥିପାଇଁ ସେ କମ୍ପିଟିସନ।